ପବିତ୍ର ଶ୍ରାବଣ ମାସ ପ୍ରଥମ ସୋମବାରରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ପୀଠରେ 20,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କ ଭିଡ଼ ଲାଗିଛି। ଗତକାଲି ରବିବାର ମଧ୍ୟରାତ୍ରରୁ ଏପର୍ଯ୍ୟନ୍ତ କାଉଡ଼ିଆମାନେ ମଣିବାବାଙ୍କ ଉପରେ ଜଳଲାଗି କରୁଛନ୍ତି। କାଉଡ଼ିଆ ଭକ୍ତଙ୍କ ଭୋଲବମ୍, ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପୀଠ। ତା ସହ କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସ୍ଥଳପଥ ଓ ଜଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ଜଳପଥରେ ଆସୁଥିବା କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ତିନୋଟି ନଦୀଘାଟର ଉଭୟ ପାର୍ଶ୍ୱରେ ଓଡ୍ରାଫ ଓ ଅଗ୍ନିଶମ ବାହିନୀଙ୍କୁ ନିୟୋଜିତ କରାଯାଇଛି।
ମୋ ନାଁ ଆରତୀ, ଭଦ୍ରକରୁ। ଏ ଯେଉଁ କଷ୍ଟ କୁହନି, ଲମ୍ବା ମାନେ ଏମୁଣ୍ଡୁ ସେମୁଣ୍ଡୁ ଯେଉଁ ଲାଇନ୍, ଆସିବା ପାଇଁ ବି ଯାଉ ଦଉନା, ଛାଡ଼ୁନାହାନ୍ତି।
ମୋ ନାଁ ଶ୍ରୀ ସଞ୍ଜୟ କୁମାର ବେଜ, ମୋ ଘର ହେଲା ଅଣ୍ଡିଆ। ବହୁତ ରାତିରେ ବହୁତ ଆମ କାଉଡ଼ିଆ ଭାଇମାନେ ବହୁତ କଷ୍ଟ କରିକି ଆସୁଛନ୍ତି। ଏଠି ଯେଉଁ ଭଳିଆ ବ୍ୟବସ୍ଥା ରହିଛି, ବହୁତ ଅସହାୟ ଭାଇମାନେ ବହୁତ ହଇରାଣ ହେଉଛନ୍ତି। ମିନିମମ୍ ତ ଲକ୍ଷାଧିକ ଲୋକ ହେବେ ମୋ ହିସାବରେ, ମୁଁ ତ ଏତେ ଗଣତି କରିପାରୁନି। ତଥାପି ଏଠୁ ମନ୍ଦିର ପାଖରୁ ପୁରା ଲାଇନ୍ ଲାଗିଛନ୍ତି, ନଈ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛନ୍ତି। କିନ୍ତୁ ଏଠିକାର ଯେଉଁ ପ୍ରଶାସନ, ମୋ ପାଣି ଉଠେଇଥିଲୁ ରାତି ମାନେ ଚାଲିକି ଆସି ସାରିଲା ପରେ ବହୁତ ଲାଇନ୍ରେ ବି ରହିଥିଲୁ। ପ୍ରଶାସନ ଭାଇମାନଙ୍କୁ ଅନୁରୋଧ କରିଥିଲୁ ଯେ ଲାଇନ୍ ଯଦି କରିବେ, ଦୁଇଟା ଲାଇନ୍ କରନ୍ତୁ, ଗୋଟେ ଲେଡ଼ିଜ୍ କରନ୍ତୁ, ଜେଣ୍ଟସ୍ କରନ୍ତୁ, କିନ୍ତୁ ଦୁଇଟା ଲାଇନ୍ ନ କରି ସମସ୍ତେ ଟେଳା ପେଳା ହେଉଛନ୍ତି। ତେଣୁ ବହୁତ ଦୂର ବି ଲାଇନ୍ ଅଛି। ମହିଳାମାନଙ୍କ ପାଇଁ ଟୋଟାଲ କହିତେ ଗଲେ ଆଦୌ ସୁବିଧା ନାହିଁ, କାହିଁକିନା ସେମାନେ ବହୁତ ଠେଲା ପେଲାରେ ହିଁ ଆସୁଛନ୍ତି। କାହିଁକିନା ମହିଳାମାନଙ୍କ ପାଇଁ ଗୋଟେ ଲାଇନ୍ ବି ବ୍ୟାରିକେଡ଼ ବି କରିବା କଥା, ସ୍ୱତନ୍ତ୍ର ବ୍ୟାରିକେଡ଼, ଦୁଇଟା ବ୍ୟାରିକେଡ଼ ରହିବା ଦରକାର। ଆଉ ଦୁଇଟା ବ୍ୟାରିକେଡ଼ ସାଇଡ଼୍ରେ ହିଁ ପୋଲିସ ରହିବା ଦରକାର। ପୋଲିସ ପ୍ରଶାସନକୁ ପଚାରିଲା, ପୋଲିସ କହୁଛନ୍ତି ଯେ ବହୁତ କମ୍ ରହିଛନ୍ତି ପୋଲିସ। ସେଥିପାଇଁ ପ୍ରଶାସନ ତରଫରୁ ପୋଲିସ ବି ଆହୁରି ଅଧିକା ମୁତୟନ କରାଯାଉ।
ମୋ ନାଁ ନାରାୟଣ ପଣ୍ଡା, ଆଖଣ୍ଡ ନନା ଆଜ୍ଞା। ଇଏ ହେଉଛି ଶ୍ରାବଣ ମାସର ପହିଲି ସୋମବାର, ବିରଜା ପାଞ୍ଜିବାଲାଙ୍କର, ଜଗନ୍ନାଥ ବାଲାଙ୍କର ଇଏ ପ୍ରଥମ ସୋମବାର। ଏ ସୋମବାର ଲକ୍ଷାଧିକ ଲୋକ ଆଜି ଆସିଛନ୍ତି ପାଣି ଢାଳିବା ପାଇଁ, କାରଣ ପାଣି ଟିକେ ଦେଲେ ଶିବଙ୍କ ମଥାରେ ତାଙ୍କର ପୁଣ୍ୟ ହେବ। କାରଣ ଶିବ ହେଲେ ଜଳଧାର ପ୍ରିୟତେ ଶିବ, ଉପଚାର ପ୍ରିୟତେ ବିଷ୍ଣୁ, ନମସ୍କାର ପ୍ରିୟତେ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଶିବ ହେଲେ ପାଣିଧାର ସନ୍ତୁଷ୍ଟ, କାରଣ ଗଙ୍ଗା ମାତା ତାଙ୍କ ମସ୍ତକରେ ଥାନ୍ତି। ଇଏ ମାସଟି ଗଙ୍ଗା ମାତା ରଜବତୀ ହୁଅନ୍ତି। ରଜବତୀ ହେଲେ ଶିବଙ୍କ ମୁଣ୍ଡରେ ରୁହନ୍ତିନି, ତଳକୁ ଓହ୍ଲାନ୍ତି। ସେଇ ଯେଉଁ ବିଷପାନ କରିଥାନ୍ତି ଶିବ, ସେଥିପାଇଁ ତାଙ୍କ ଦେହ ଜଳେ। ସେଥିପାଇଁ ଚଣ୍ଡାଳ ବ୍ରାହ୍ମଣ ପଡ଼ିଛନ୍ତି, କେହି ଟିକେ ତାଙ୍କ ମସ୍ତକରେ ପାଣି ଦେଇପାରିଲା, ତାହେଲେ ତାର ପରିବାର, ତା ଦେଶର ସବୁ ମଙ୍ଗଳ ପାଇଁ ବିନା ଜୋତା, ବିନା ଛତା, ସବୁଥିରେ ଖାଲି ପେଟ କରି ପାଣି ଟିକେ ଆସି ଢାଳିଲେ ତାଙ୍କର ମଙ୍ଗଳ ହେବ ବୋଲିକି ଏଥିପାଇଁ ଆସିଛି ଆଜି ଆରଡ଼ି। ଓଡ଼ିଶାରେ ଯେତେ ମହାଦେବ ମନ୍ଦିର ଅଛି, ଯେତେ ମହାଦେବ ମନ୍ଦିର ଅଛି, ଭାରତବର୍ଷ ଯେତେ ମହାଦେବ ମନ୍ଦିର ଅଛି, ଟିକେ ଶିବଙ୍କ ଉପରେ ପାଣି ଦିଆଯିବ, କାରଣ ଶିବ ଜଳଧର ସନ୍ତୁଷ୍ଟ ହୁଅନ୍ତି।
ଭଦ୍ରକ ଜିଲ୍ଲାରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.